କୋଉ ସୁଖ ପାଉଛ ଜଟାଧାରୀ ଠାରେ? ସେ ରାମ ନାମଟା ଏକ ଅଶୁଭ ନାମ। ମୃତ୍ୟୁ ଶବ ଗୋଟି କାନ୍ଧେ ବହି ଜନେ ଘୋଷୁଥାନ୍ତି ସେଇ ରାମ ନାମ। ତେଣୁ ତେଜ୍ୟ କରି ସେଇ ରାମ ନାମ, ଭଜ ଆଜିଠାରୁ ରାବଣ ନାମକୁ। ରାମ ରାମ ରାମ। ଆରେ, ତୋର ଔକାତ କାଣା ଅଛି? ଯଦି ରାବଣ ଠିଆ ହେବ ଯୁଦ୍ଧ କ୍ଷେତ୍ରରେ, ରାମ ସରେଇ କରି ପଳାବା। ଯସ୍ୟ ଦେଶେ ଦ୍ରୁମ ନାସ୍ତି ଏରଣ୍ଡପି ଦ୍ରୁମ। ଯେ ରାଜ୍ୟରେ ବଡ ବଡ ଗଛ ନାଇଁ ଥାଏ, ଜଡ଼ା ଗଛ ବଢେ ଗଛ ବଲସନ୍। ହେନ୍ତା ଯୋଦ୍ଧା ନେଇ ତୁମର ଅଞ୍ଚଳ थे, ସେଥିର୍ ଲାଗି ରାମ କେ ଯୋଦ୍ଧା ବୋଲି କହୁଛନ୍। ଆଜ ମୁକାବିଲା ହେଇଦିଅ ରାମ ଆଉ ରାବଣର। ଦେଖ 33 କୋଟି ଦେବତା, ଏଇ ରାବଣର ପରାକ୍ରମ କାଣା ଅଛି।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛି ଆମେ ସୁବ୍ରତ। ଓଡ଼ିଆ ଅସ୍ମିତା ନିରନ୍ତର ଭାବେ ଆପଣଙ୍କ ସାମ୍ନାରେ, ଆମ ଦର୍ଶକମାନଙ୍କ ସାମ୍ନାରେ ବିଭିନ୍ନ ବର୍ଗର ଲୋକ ନେଇକରି ସିଧାକଥା କାର୍ଯ୍ୟକ୍ରମ ଆୟୋଜନ କରୁଛି। ବର୍ତ୍ତମାନ ଚାଲିଛେ ପ୍ରସିଦ୍ଧ ରାମଲୀଳା। ଆମର ପଶ୍ଚିମ ଓଡ଼ିଶାର ବଡ ରାମଲୀଳା କହିଲେ ଅତ୍ୟୁକ୍ତି ନା ହୁଏ। ଯଦି ଆମେ ଧନୁଯାତ୍ରାକେ ଦେଖମା, ଧନୁଯାତ୍ରାର ଯେନ୍ତା ସ୍ୱତନ୍ତ୍ରତା ଅଛି, ସହେଲା ରାମଲୀଳା ବି ଏନ୍ତା ସ୍ୱତନ୍ତ୍ରତା ଅଛି। ତ ସେଥିରେ ମହାନାୟକ ହଉଛନ୍ ମହାରାଜ ରାବଣ। ରାବଣ ରାଜ ଚାଲିছে ଇହାଦେ ସହେଲାରେ। ସହେଲା ବର୍ତ୍ତମାନ ଲଙ୍କା ନଗରୀ ହେଇଯାଇଛି, ଗୋଟେ ଏରିଆ ହେଇଯାଇଛି ଆମର ଅଯୋଧ୍ୟା। ତ ସ୍ୱାଗତ କର୍ମା ଆମର କାର୍ଯ୍ୟକ୍ରମକେ। ମହାରାଜ, ଆପଣଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ମହାରାଜକୁ କେନ୍ତା ଅଛ ବୋଲିକି ପଚରାବାଟା ଆମର ଗୋଟେ ଦୁଷ୍ଟାମି ହେବା। ଆଉ ନଗରବାସୀ କେନ୍ତା ଅଛନ୍?
ମୋର ସୁନାର ଲଙ୍କା ସବୁ ପ୍ରଜା ଠିକ ଅଛନ୍। ଆଉ ମା ଜଗଦମ୍ବା, ଜଗତ ମାତା ଦୁର୍ଗାଙ୍କର କୃପାରୁ ଲଙ୍କପତି ଦଶାନନ ସୁରକ୍ଷିତ ଅଛି।
ଏଇଟା ବହୁତ ବଢିଆ ବାର୍ତ୍ତା ଦେଲେ। ତ ଆମେ ଅନୁମାନ କରୁଥିଲୁ, ଦର୍ଶକ ମାନେ ବି ଅନୁମାନ କରୁଥିଲେ, ଶ୍ରଦ୍ଧାଳୁ ମାନେ ଅନୁମାନ କରୁଥିଲେ ଯେ ପ୍ରବଳ ବର୍ଷା ହେଲା 2 ଦିନ 3 ଦିନ ଧରିକରି। ଲୋକ ଭାବୁଥିଲେ ରାମଲୀଳା ହେଇନା ପାରେ, ରାବଣ ରାଜ ହେଇନା ପାରେ। ତ ଏଟାର କାହାକେ ଦାୟୀ କରିବେ ମହାରାଜ?
ମୁଇଁ ତ ଶ୍ରେୟ ନିଜେ ନେମି। କାରଣ ଯେନ୍ ଜାଗାରେ ଲଙ୍କପତି ଦଶାନନ ଥିବା, ସେନ କାହାରି ସାଧ୍ୟ ନାଇନ ଯେ ଲଙ୍କା ଉପରେ କୌଣସି ବିପଦ ଆସିପାରବା।
ନା, ଗୋଟେ ଚର୍ଚ୍ଚା ହେଲା ଯେ ମହାରାଜ, ରାବଣ ଆଉ ଇନ୍ଦ୍ରଙ୍କର ଭିତରେ ଗୋଟେ ବଚସା କାଣା ହେଇଛି?
ନିଶ୍ଚୟ ଯୁଦ୍ଧ ହେଲା। ଇନ୍ଦ୍ର ମୋର କଥା କେ ନାଇଁ ମାନିକିରି ବର୍ଷା କଲା, ମୋର ପ୍ରଜା ମାନଙ୍କୁ ପୀଡ଼ନ ଦେଲା, ପୀଡା ଦେଲା, କଷ୍ଟ ଦେଲା, ଯାହାର ଦ୍ୱାରା କି ସେ ଆଜି ଦଣ୍ଡିତ ହଉଛି, ବନ୍ଦୀ ଅଛି, ଆଉ ଦେବତା ମାନେ ବନ୍ଦୀ ଅଛନ୍ ମୋର କାରାଗାର।
ତାର ସଙ୍ଗେ ଲଙ୍କାରେ ପରେ ଖରା ଫେର?
ନାଇଁ, ଲଙ୍କାରେ ଖରା ତ ଆସବା, କିନ୍ତୁ ଯଦି ଖରା କରି ଦିଆଯାଏ ବର୍ତ୍ତମାନ, ତାହେଲେ ପ୍ରଜା ମାନଙ୍କୁ କଷ୍ଟ ହେବା। ମୋର ପ୍ରଜା ଆସୁନ୍, ସୁରୁଖୁରୁରେ ମାଙ୍କର ଦର୍ଶନ କରୁନ୍। ନବରାତ୍ର ଚାଲିଛେ, ମୋର ଆରାଧ୍ୟା ମାଙ୍କର ପୂଜା ଚାଲିଛେ, ତ ସେଥିର୍ ଲାଗି ସବେ ଆସିପାରିବେ ବୋଲିକି ପାଗଟା ଅନୁକୂଳ ରଖାଯାଇଛି।
ପାଗ ଅନୁକୂଳ ଅଛି।
ପାଗ ଅନୁକୂଳ ଅଛି। ଆଉ ଆପଣ ନିଶ୍ଚୟ ଜାଣିଥିବେ, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଇଁ ଦର୍ଶକ ମାନଙ୍କୁ ଜଣେଇ ନଉଛେ ଯେ ମୁଇଁ ଯେନ୍ ଆଡକେ ଯିମି, ଚନ୍ଦ୍ର ଛତ୍ର ଧରିଥିସି, ମେଘ ଛାଇ କରିଥିସି, ପବନ ହୁରୁ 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 ଧୁକୁଥିବା ମତେ। ଏଇଟା ମୋର କ୍ୱାଲିଟି ରାବଣ।
ତ ମହାରାଜ, ଆପଣ ଅନେକ ମଞ୍ଚରେ ଅଭିନୟ କରୁଛନ୍, ଏ ସହେଲା ମଞ୍ଚର କାଣା ସ୍ୱତନ୍ତ୍ରତା ରହିଛି?
ସହେଲା ମଞ୍ଚ ରାବଣ କେ ସମ୍ପୂର୍ଣ୍ଣ ରାବଣର ସ୍ୱାଧୀନତା ଦେଇଛି। ଇନ ରାବଣ ମକୁଟ ପିନ୍ଧିଲା ପରେ ସେ ମନ୍ତ୍ରୀ ହଉନ୍, ଯନ୍ତ୍ରୀ ହଉନ୍, ଯିଏ କେହି ବି ହଉନ୍,
ଯାତ୍ରା ସଭାପତି ହଉନ୍ କି ଯିଏ ବି ହଉନ୍,
ଯିଏ ବି ହଉନ୍, ସେ ରାବଣର ପ୍ରଜା। ଏଇ ସ୍ୱାଧୀନତାଟା ସହେଲା କମିଟି ରାବଣ କେ ଦେଇଛି।
ସେ ଗୋଟେ ନିଶ୍ଚିତ ଭାବେ।
ନିହାତି ରୂପେ।
ତ ମହାରାଜ, ଯେହେତୁ ଆମେ ଶ୍ରୀଲଙ୍କାର କଥା ହଉଛୁଁ, ଲଙ୍କା ନଗରୀର କଥା ହଉଛୁଁ, ତ ଗୋଟେ ସଂଳାପ ଆମର ଦର୍ଶକ ମାନଙ୍କୁ ଶୁଣି ପାରମା?
ନିହାତି ରୂପେ। ସୁନାର ଲଙ୍କାର ଅଧୀଶ୍ୱର ଆଜି ଲଙ୍କପତି ଦଶାନନ, ଯାହାର ଛତ୍ର ଛାୟାରେ ଆଜ 33 କୋଟି ଦେବତା ଦାସତ୍ୱ ବରଣ କରିଛନ୍, ମୋ ପ୍ରଜା ମାନଙ୍କର ସେବା କରବାର ଲାଗି ପ୍ରତିଶ୍ରୁତିବଦ୍ଧ। ଆଉ ରାବଣ ମା ଜଗଦମ୍ବାଙ୍କୁ ଲଙ୍କାର ସୁରକ୍ଷା ପାଇଁ ନିୟୋଜିତ କରିପାରିଛେ, ଯିଏକି ମା ପ୍ରତିଶ୍ରୁତି ଦେଇଛନ୍ ମତେ ଲଙ୍କେଶ୍ୱରୀ ରୂପରେ ମୋର ଲଙ୍କାକେ ସୁରକ୍ଷା ପ୍ରଦାନ କରୁଛନ୍। ଏଥିର ଲାଗି ମୁଇଁ ମାଙ୍କ ଠାନେ ଚିର ଋଣୀ ହେ।
ଆମେ ଓଡ଼ିଆ ଅସ୍ମିତାରେ ନିରନ୍ତର ଭାବେ ଖବର ଦେଖାଉଛୁ। ତ ସୀତା ଚୋରି ଦୃଶ୍ୟଟା ସରିଯାଇଛି। ତ ସୀତା ଚୋରିରେ ରାବଣଙ୍କର କେନ୍ ସଂଳାପଟା
ସୀତା ଚୋରିରେ ମୁଇଁ ତ ଚୋରାଲି ଏଥିର ଲାଗି ଯେ ବ୍ରହ୍ମାକେ ଚ୍ୟାଲେଞ୍ଜ କରବାର ଲାଗି। ବ୍ରହ୍ମା ମତେ ଗଣନା କରିକିରି କହିଲା ଯେ ଜାନକୀ ହରଣ ରାବଣ ମରଣ। ମୁଇଁ ଗଣନା କଲି, କାରଣ ବିଚକ୍ଷଣ ବୁଦ୍ଧିର ଅଧିକାରୀ ଦଶାନନ ଗଣନା କଲା ଯେ ରାବଣର ମୃତ୍ୟୁ ନାଇନ, 56 ଗଣ୍ଡା ଯୁଗକେ ଅମର। ଆଉ ସେଟା ପ୍ରମାଣିତ କରବାର ଲାଗି, ବ୍ରହ୍ମାର ବାକ୍ୟକେ ଭୁଲ କରବାର ଲାଗି ଆଜି ଜାନକୀ ହରଣ କରିଛେ। ଆଉ ଆପଣ ମାନେ ଦେଖିପାରୁଥିବେ ଓଡ଼ିଆ ଅସ୍ମିତା ଚ୍ୟାନେଲରେ ରାବଣ ପ୍ରତ୍ୟକ୍ଷ ବିଦ୍ୟମାନ ଅଛି। ବ୍ରହ୍ମବାକ୍ୟ ମିଥ୍ୟା ଆଉ ବ୍ରହ୍ମା ତାର ମତିଭ୍ରମ ଘଟିଛେ, ତାର ଗଣନାରେ ତ୍ରୁଟି ହେଇଛେ। ଆଜି ଆଗ ସୀତାକେ ପାଟରାଣୀ କରି ସାରେ, ତାରପରେ ବ୍ରହ୍ମାର ପାଲି ପଡବା। ତୁମେ କହ ପ୍ରଜା ମାନେ, ଯଦି ଗୋଟେ ବିକୃତ ମସ୍ତିଷ୍କଧାରୀ ବ୍ୟକ୍ତି ସୃଷ୍ଟି ରଚନା କରେ, ତାହେଲେ ସୃଷ୍ଟିରେ ବ୍ୟତିକ୍ରମ ହେବା। ସେଥିର୍ଲାଗି ସମ୍ପୂର୍ଣ୍ଣ ଦକ୍ଷ ସୁସ୍ଥ ମସ୍ତିଷ୍କଧାରୀ ଦଶଗ୍ରୀବ ଆରୋହଣ କରବା ବ୍ରହ୍ମ ସିଂହାସନ, ନୂଆ ସୃଷ୍ଟି ନିର୍ମାଣ କରବା। ଏଟା ରାବଣର ପ୍ରତିଶ୍ରୁତି ଲଙ୍କାର ପ୍ରଜା ମାନଙ୍କୁ। ଜାନକୀ, ଆରେ କୋଉ ସୁଖ ପାଉଛ ଜଟାଧାରୀ ଠାରେ? ସେ ରାମ ନାମଟା ଏକ ଅଶୁଭ ନାମ। ମୃତ୍ୟୁ ଶବ ଗୋଟି କାନ୍ଧେ ବହି ଜନେ ଘୋଷୁଥାନ୍ତି ସେଇ ରାମ ନାମ। ତେଣୁ ତ୍ୟଜ୍ୟ କରି ସେଇ ରାମ ନାମ, ଭଜ ଆଜିଠାରୁ ରାବଣ ନାମକୁ। ଆଉ ସେଟା ଅପେକ୍ଷା କରିଛି ସ୍ୱର୍ଣ୍ଣ ଲଙ୍କାର ପାଟରାଣୀ ପଦ।
ମହାରାଜ, ବର୍ତ୍ତମାନ ଆପଣ ଲଙ୍କା ନରେଶ ବୋଲିକରି ଆପଣଙ୍କୁ କୁହାଯାଉଛି। ଆପଣଙ୍କର ଅଧୀନରେ ପ୍ରଜା ଅଛନ୍, ନେତା ମନ୍ତ୍ରୀ ସମସ୍ତେ ଅଛନ୍। ତ ଆପଣ ଅଛନ୍ ଯେତେବେଳେ ମଞ୍ଚରେ ବସିଛନ୍, ଆସିଲେ ଅତିଥି ମାନେ, ତ ଏଥି ଦ୍ଵାରା ଅଞ୍ଚଳବାସୀଙ୍କର କାଣା ଫାଇଦା ହଉଛି?
ଦେଖନ୍ତୁ, ମୁଇଁ ରାବଣରୁ ଜଗଦାନୀକେ ଟିକେ ପଳେଇ ଆସୁଛେ।
ନିଶ୍ଚିତ ଭାବେ।
ଆଉ ଇ ଯାତ୍ରାଟା ବା ଇହାଦେ ଯେତ୍କି ଖୋଲା ମଞ୍ଚ ଯାତ୍ରା ହଉଛେ, ସବୁ କଳାକାର ମାନେ ଆମର ସନାତନ ଧର୍ମର ପ୍ରଚାର କରୁଛନ୍, ହିନ୍ଦୁ ସନାତନ ଧର୍ମର। ଏଇଟା ବଢିଆ କଥା। ଦ୍ୱିତୀୟରେ ଆମର ପୁରାଣ ସଂସ୍କୃତି ବିଷୟରେ ଲୋକଙ୍କୁ ଅବଗତ କରୁଛୁ। ଏଇଟା ଦୃଶ୍ୟ କାବ୍ୟ, ଦୃଶ୍ୟ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରୁଛୁ। ଦ୍ୱିତୀୟରେ ସ୍ଥାନୀୟ ସମସ୍ୟାକେ ପ୍ରଶାସନିକ ଅଧିକାରୀ ଆସନ୍, ମନ୍ତ୍ରୀ ଯନ୍ତ୍ରୀ ଆସନ୍, ଯିଏ ବି ଆସନ୍, ସ୍ଥାନୀୟ ସମସ୍ୟାକେ ଉପସ୍ଥାପନ କରିକିରି ତାର ସମାଧାନ କରୁଛୁ ଏଇ ମଞ୍ଚ ମାଧ୍ୟମରେ।
ଯାତ୍ରା ବାହାନାରେ।
ଯାତ୍ରା ବାହାନାରେ ସେ ସମସ୍ୟା ସମାଧାନ ହଉଛି। ଆପଣମାନେ ଲକ୍ଷ୍ୟ କରିଥିବେ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଳିଙ୍ଗର ସମ୍ରାଟ ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ ଆଉ କଳାକାର ମାନଙ୍କର ଉନ୍ନତି ଲାଗି 10,000 ଲେଖା ଘୋଷଣା କରିଥିଲେ କଂସର ଆଦେଶରେ। ଏଇଟା ଏଇ ମଞ୍ଚର ବାହାଦୁରୀ ହେ, ଖୋଲା ମଞ୍ଚର।
ତ ଯେତେବେଳେ ଆମେ କଂସର କଥା ଆଲୋଚନା କଲା, ରାବଣର କଥା ଆଲୋଚନା କରୁଛୁ, ତ ଆପଣ କଂସ ଭୂମିକା ବି ଅନେକ ମଞ୍ଚରେ କରିଛନ୍।
ନିହାତି।
ତ ତଫାତ କାଣା ଅଛି କଂସ ଭୂମିକା କରବାର ଆଉ ରାବଣ ଭୂମିକା କରବାର?
କଂସ ଗୋଟିଏ ଛୋଟିଆ କ୍ୟାରେକ୍ଟର। କାରଣ ଆମେ ଯେତିକି କଂସ ଦରବାରରେ ଦେଖାଉଛୁ, ଦେବକୀ ବସୁଦେବଙ୍କର ବିହା ଠାନୁ କୃଷ୍ଣ ଭଗବାନ ଆସିକିରି କଂସକେ ମାରବା ପର୍ଯ୍ୟନ୍ତ ଦେଖାଯାଉଛି, ମାତ୍ର 8 ବର୍ଷ ଷ୍ଟୋରି। କିନ୍ତୁ ରାବଣ 56 ଗଣ୍ଡା ଯୁଗର ଷ୍ଟୋରି। ରାମ ମାରିଛନ୍, ଠିକ ହେ। ରାମର ବୁଆ ବେଲକେ ବି ରାବଣ ଥିଲା, ରାମର ଅଜା ବେଲକେ ରାବଣ ଥିଲା, ମାନ୍ଧାତା ବେଲକେ ରାବଣ ଥିଲା, ରଘୁ ରାଜା ବେଲକେ ରାବଣ ଥିଲା, ଅନରଣ୍ୟ ରାଜା ବେଲକେ ରାବଣ ଥିଲା, ଅଜ ରାଜା ବେଲକେ ବି ରାବଣ ଥିଲା। ତ ଅନୁମାନ କରୁନ୍, ରାବଣ କେତେଟେ ଷ୍ଟୋରି ଦେଖେଇ ପାରବା ବା ଉଚ୍ଚାରଣ କରିପାରବା କି ଦର୍ଶକ ମାନଙ୍କ ସାମ୍ନାରେ ଆଲୋଚନା କରିପାରବା, ଆପଣ ଅନୁମାନ କରିପାରବେ।
ତ ନିଶ୍ଚିତ ଭାବେ ଏଟା ଆମେ ଧନୁଯାତ୍ରାର କଥା ବି ହେଲା, ରାମଲୀଳାର କଥା ବି ହେଲା। ତ ସହେଲା ରାମଲୀଳା ହଉ କି ଭେଡ଼େନ ରାମଲୀଳା ହଉ, ଆପଣ ଦୁହିଥିରେ ସନ୍ତୁଷ୍ଟ ଅଛନ୍?
ହଁ।
ଯଦି ସୁଯୋଗ ମିଲେ ବରଗଡ଼ ଧନୁଯାତ୍ରା ଲାଗି?
ମୁଇଁ ତ ସୁଯୋଗ ମିଳିଲେ ଅଲଗା କଥା, କିନ୍ତୁ ମୋର ଆତ୍ମସନ୍ତୁଷ୍ଟି ଅଛି ମୁଇଁ ଯେନ୍ ପଦବୀରେ ଅଛି।
ଦୁହି ରାବଣ ପଦବୀରେ?
ଦୁହି ରାବଣ ପଦବୀ ତାର ବରଗଡ଼ ବା ମଥୁରାରେ ବି ମୁଇଁ ରାବଣ ଭୂମିକା ପାଇସାରିଲିନ।
ସେହି ମଥୁରାରେ।
ଏଇଟା ମୋର ଆରାଧ୍ୟ ଭୋଲେନାଥଙ୍କର କୃପା ହେ। କାରଣ ଆପଣ ଜାଣିଥିବେ, ବରଗଡ଼ ଧନୁଯାତ୍ରାର ଉତ୍ପତ୍ତି ବା ପହେଲା କଂସ ଯେନ୍ ମାଟିରେ ଜନ୍ମ ହେଇଥିଲେ, ବରଗଡ଼ ମାଟିରେ ରାମଲୀଳାର ବି ପହେଲା ରାବଣ ସେଇ ମାଟିରେ ଜନ୍ମ ହେଇଛନ୍।
ଏଟା ଗୋଟେ ଗୌରବର କଥା।
ଗୌରବର କଥା, ମୁଇଁ ସେ ମାଟିରେ ଜନ୍ମ ହେଇଛେ ଏ ଗାଁରେ।
ତ ଆମେ ଜାଣିଛୁ ଆପଣ ଗୋଟେ ପ୍ରସିଦ୍ଧ ତୀର୍ଥ କ୍ଷେତ୍ରକେ ଯାଇଥିଲେ।
ଆଜ୍ଞା।
ବହୁତ ଦିନ ମନସ୍କାମନା ଥିଲା।
ହଁ, ବହୁତ।
ତ ଆମର ଦର୍ଶକ ମାନଙ୍କୁ ବତେଇ ପାରବେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ମୁଇଁ ଅସ୍ମିତା ମାଧ୍ୟମରେ ଦର୍ଶକ ମାନଙ୍କୁ ଜଣେଇ ନଉଛେଁ ଯେ ମୁଇଁ ରାବଣ ଭୂମିକା 32 ବର୍ଷ ହେଲା ରଙ୍ଗ ମାଖୁଛେ ରାବଣ ଭୂମିକାରେ। ଏଇ ବର୍ଷ ମୋର ଏଇଟା 32 ବର୍ଷ ଚାଲିଛେ, ଚୈତ୍ର ହେଲେ 33 ମୂଲ ହେବା ମୋର ରାବଣ ଭୂମିକା। ଆଉ ରାବଣ ଯେନ୍ ଲିଙ୍ଗ ସ୍ଥାପନ କରିଥିଲା ତ୍ରେତୟା ଯୁଗରେ, ବାବା ବୈଦ୍ୟନାଥ ଲିଙ୍ଗ ପରଲ୍ୟ ଜଙ୍ଗଲରେ, ସେ ଲିଙ୍ଗକେ ମୁଇଁ 32 ବର୍ଷ ଜଳ ଅର୍ପଣ କରିଛେ ଚାଲି ଚାଲି ଗଙ୍ଗା ଜଳ ଆନିକି ବୋଲବମ ଯେନ୍ଟା ଯାଉଛୁ ବାବା ଧାମ। ଏଟା ପ୍ରତ୍ୟକ୍ଷ ଲୀଳା ଆମର ହିନ୍ଦୁ ସଂସ୍କୃତି।
ଝାରଖଣ୍ଡରେ ଅଛି?
ନାଇଁ, ହଁ, ଝାରଖଣ୍ଡରେ ଅଛି। ବିହାରରୁ ପାଣି ଆଣସୁ ଗଙ୍ଗା ନଦୀରୁ।
ବାବା ଧାମ।
ବାବା ଧାମ ଯେନ୍ଟା 100 କିଲୋମିଟର ଚାଲିକିରି ମୁଇଁ 32 ବର୍ଷ ବାବାଙ୍କୁ ଜଳ ଅର୍ପଣ କରିଛେ। ନା ଗର୍ବ ନୁହେଁ, ସେ ବାବାଙ୍କ ଠାନେ ଋଣୀ, ମତେ ହେତିକି ଥର ସୁଯୋଗ ଦେଇଛ। ମୁଇଁ ଚିନ୍ତା କଲି, ଯେହେତୁ ରାବଣ ଭୂମିକା କରୁଛେ, ରାବଣର ସ୍ଥାପନା କଲା ଲିଙ୍ଗ ଦର୍ଶନ ତ କଲିନ, ରାବଣ ପ୍ରତିଷ୍ଠା କଲା ଲିଙ୍ଗ ପ୍ରଭୁ ମତେ ଦର୍ଶନ କରା ବୋଲିକିରି ବାବାକେ ବିନତି କଲି। ଆଉ ଖୁସିର କଥା, ଇ ବର୍ଷ ରାବଣ ପ୍ରତିଷ୍ଠା କରିଥିବା ଲିଙ୍ଗ ରାମେଶ୍ୱରମ ମୁଇଁ ଦର୍ଶନ କରିକିରି ଆଇଛେ। ଆପଣ ମାନେ ଜାଣିଛେ।
ଖୁସି ଲାଗୁଛେ?
ବହୁତ ଖୁସି। ଯେନ୍ ଲିଙ୍ଗକେ ସ୍ୱୟଂ ଲଙ୍କାର ରାବଣ ପ୍ରତିଷ୍ଠା କରିଥିଲା, ଯେନ୍ଟା ସେତୁବନ୍ଧ ବର୍ତ୍ତମାନ ବି ଅବଶେଷ ଅଛି, ଅବଶିଷ୍ଟାଂଶ, ସେ ସେତୁବନ୍ଧ ବା ସମୁଦ୍ର ଖଣି ଲିଙ୍ଗ ଦର୍ଶନ କରିଛେ, ଯେନ୍ଟା ରାମଙ୍କର ପ୍ରତିଷ୍ଠିତ ଲିଙ୍ଗ, ରାବଣ ପୌରୋହିତ୍ୟ ହେଇଥିଲା, ମୁଇଁ ଦର୍ଶନ କରିଛେ। ମୁଇଁ ତ ଭାବୁଛେ ଯେ ମୋର ଆତ୍ମା ସନ୍ତୋଷ ହେଇଗଲା, ଜଗତା ମରିଗଲା ବି ଇନୁ ଇଆଡ଼କେ ଆର୍ ପସ୍ତୁର ନାନ କା ବାଗିର ଲାଗୁଛେ। ଆଉ ସବୁବେଳେ ଭଗବାନ କେ କହେସି, ମୁଇଁ ଏନ୍ତା ହାତୀ ଉପରେ ବସିଥିତି ଆଉ ଯାତ୍ରା ଚାଲୁଥିତା ଆଉ ମୋର ପ୍ରାଣବାୟୁଟା ମହାପ୍ରଭୁ ନେଇଯାଇତେ, ସବୁଦିନ ଲାଗି ଲୋକ କହେତେ ସହେଲା ରାବଣ ମରିଗଲା ବୋଲି।
ବହୁତ ବଢିଆ କଥାଟେ କହୁଥିଲେ, ଆମ ଦର୍ଶକ ମାନେ ଏଇଟା ଶୁଣବାର କଥା, ଜାନବାର କଥା। ତ ରାମଲୀଳା କାଣା ବାର୍ତ୍ତା ଦେସି ସମାଜ କେ?
ରାମଲୀଳା ଏଟା ବାର୍ତ୍ତା ଦଉଛି ଯେ ସଂସ୍କାର କାଣା ଅଛି। ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ରାମ ବା ଭଗବାନ ବିଷ୍ଣୁ ନରଲୀଳା କରିଛନ୍। ମୁଇଁ ତ ନିମିତ୍ତ ମାତ୍ର ଏ ରାବଣର ଅଭିନୟ କରୁଛେଁ। ରାବଣ ଲାଗି ମହାପ୍ରଭୁ ଆସିଛନ୍ ଆଉ ରାବଣ ମରିଛେ ଗର୍ବର ଲାଗି। ଆଉ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ମୋର କଥାରେ ରାବଣିଆ କଥା ବାହାରି ପଡୁଛେ, ଗର୍ବୀ କଥା। କିନ୍ତୁ ଏଟା ରାବଣ ଅଭିନୟ କରି କରି ମୋର ଗର୍ବ ହେଇଯାଇଛେ, ସେଥିଲାଗି ଗର୍ବିତ ମୁଇଁ। କାଇଁ ଦୁଃଖିତ ହେମି ରାବଣ ଯେହେତୁ ଗତଇ ଗର୍ବେ ହତା ଲଙ୍କା ଲୋକ କହେସନ୍ କହିଦିଅ।
ତ
ମୋର ଚିନ୍ତା କରବାର ନାଇନ। ଏଇଟା ବାର୍ତ୍ତା ଦଉଛନ୍ ଯେ ଆମେ ରାମଙ୍କର ଆଦର୍ଶରେ ଚାଲିଥାଉ, ଆମର ପିଲା ଛୁଆଙ୍କୁ ରାମଙ୍କର ଆଦର୍ଶ, ରାମଙ୍କର ସଂସ୍କାର ଦଉଁ, ରାମ ବଲିଆ ହୁନ୍ ଆମର ଛୁଆ ପିଲା, ଆମର ପରିବେଶ ବଦଲି ଯାଉ, ଭାରତ ବର୍ଷ ହିନ୍ଦୁ ସନାତନ ଧର୍ମ ପ୍ରତିଷ୍ଠିତ ହେଇକିରି ରହୁ। ଏଇଟା ହଉଛି ବାର୍ତ୍ତା। ଆଉ ବଢେଟେ କଥା, ଗତ ବର୍ଷ 500 ବର୍ଷ ତକ ଯେନ୍ ସଂଘର୍ଷ ଚାଲିଥିଲା, ଗୋଟେ ଲାଜଲଜନା କଥା ଭାରତ ବର୍ଷ ଲାଗି। ଯେନ୍ ଭୂମିରେ ରାମ ମହାପ୍ରଭୁ ଜନ୍ମ ହେଇଥିଲେ, ରାମ ମନ୍ଦିର ଭାଙ୍ଗି ଯାଇଥିଲା, ବନା ହେଇ ନାଇଁ ପାରୁଥାଇ। ମୁଇଁ ଧନ୍ୟବାଦ ଦେମି ସେ ମୁନି ଋଷି ମାନଙ୍କୁ, ଯେନ୍ ମାନେ ପରିକଳ୍ପନା କରିଥିଲେ ଭାରତ ବର୍ଷରେ ହିଁ ରାମ ଜନ୍ମ ହେଇଥିଲେ ବୋଲିକିରି। ଗତ ବର୍ଷ ସେଇ ଭୂମିରେ ରାମ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେଇପାରିଛେ 2023 ମସିହା ପାଇଁ। ଏଇଟା ଆମର ସବୁ ହିନ୍ଦୁ ମାନଙ୍କର ଲାଗି ଗୋଟେ ଗର୍ବର କଥା। ଜୟ ଶ୍ରୀରାମ।
କାର୍ଯ୍ୟକ୍ରମ କେ ବିରାମ ଦେବାର ଆଗରୁ ଆଉ ଗୋଟେ ସଂଳାପ ଶୁଣମା, ସେ ରାମଙ୍କର ଉପରେ ଯଦି ଆପଣ କହିପାରିବେ ବେଶୀ ଖୁସି ହେମା।
ନିହାତି ରୂପେ। ରାମ, ରାମ, ରାମ। ଆରେ ତୋର ଔକାତ କାଣା ଅଛି? ଯଦି ରାବଣ ଠିଆ ହେବ ଯୁଦ୍ଧ କ୍ଷେତ୍ରରେ, ରାମ ସରେଇ କରି ପଳାବା। ଯସ୍ୟ ଦେଶେ ଦ୍ରୁମ ନାସ୍ତି ହିରଣ୍ୟପି ଦ୍ରୁମ।
ଯେନ୍ ରାଜ୍ୟରେ ବଡ଼ ବଡ଼ ଗଛ ନାଇଁ ଥାଏ, ଜଡ଼ା ଗଛକେ ବଢ଼େ ଗଛ ବୋଲସନ୍। ହେନ୍ତା ଯୋଦ୍ଧା ନାଇଁ ତୁମର ଅଞ୍ଚଳ थे, ସେଥିର୍ ଲାଗି ରାମକେ ଯୋଦ୍ଧା ଏ ବୋଲି କହୁଛନ୍। ଆଜ ମୁକାବିଲା ହେଇଦିଅ ରାମ ଆଉ ରାବଣର। ଦେଖ 33 କୋଟି ଦେବତା, ଏଇ ରାବଣର ପରାକ୍ରମ କାଣା ହେଇଛି।
ଧନ୍ୟବାଦ ମହାରାଜ, ଆପଣଙ୍କର ଜୟ ହଉ, ସତ୍ୟର ଜୟ ହଉ। ଆମେ ଅନେକ କିଛି ଶିକ୍ଷା ପାଇମା ରାମଲୀଳାରୁ। ଏନ୍ତା କାର୍ଯ୍ୟକ୍ରମ ମାନେ ନିରନ୍ତର ଦେଖବାର୍ ଲାଗି ଆମ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଫଲୋ କରୁନ୍, ସେୟାର କରୁନ୍। ଆଜି ଲାଗି ଇନ କାର୍ଯ୍ୟକ୍ରମ ବିରାମ ଦେମା। କ୍ୟାମେରା ପର୍ସନ ବିନାୟକ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା। ନମସ୍କାର, ଜୁହାର।
ହର ହର ମହାଦେବ।